ଆଜି ଆମେ ଜାଣିବା ଯେ ଭଗବାନ ଯେଉଁ ଶିବ ଶଙ୍କରଙ୍କର ତାଙ୍କର ଜନ୍ମ କିଭଳି ଭାବରେ ହୋଇଥିଲା, ତାଙ୍କର ଜନ୍ମର ରହସ୍ୟ। ସେ କୁହାଯାଏ ଯେ ଭଗବାନ ଶିବଙ୍କର ତାଙ୍କର ବାଳ ସ୍ୱରୂପର ପୂଜା କରାଯାଏ। ଏକ ଶିଶୁ ଅବସ୍ଥାରେ ଭଗବାନ ଶିବଶଙ୍କର ଅଛନ୍ତି, ତାଙ୍କର ପୂଜାର୍ଚ୍ଚନା କରାଯାଏ। ତାପରେ ଯେତେବେଳେ ଭଗବାନ ଶିବଙ୍କର ପାର୍ବତୀଙ୍କ ସହିତ ବିବାହ ହେଲା, ସେ ହିମାଳୟକୁ ମାନେ ହିମାଚଳକୁ ସେ ଯାତ୍ରା କଲେ, ତାଙ୍କରି ଯେଉଁ ଶ୍ୱଶୁର ଘରକୁ ସେ ଯାତ୍ରା କଲେ, ସେଠି ସେ ବିବାହ ହେବେ। ସେତେବେଳେ ତାଙ୍କର ବଂଶ ପରିଚୟ ସେଠି ପ୍ରଶ୍ନ ଆସିଥିଲା ଯେ ଆପଣଙ୍କର କନ୍ୟାଙ୍କର ମଧ୍ୟ ବଂଶ ପରିଚୟ ଖୁବ୍ ଧୁମଧାମରେ ଆୟୋଜନ ତାକୁ ଉପସ୍ଥାପନ କରାଗଲା। ସେଇଭଳି ଭାବରେ ଶିବଙ୍କର ମଧ୍ୟ ତାଙ୍କର ବଂଶ ପରିଚୟ, ପିତାମାତାଙ୍କର ପରିଚୟ ଯେତେବେଳେ ପଚରାଗଲା, ସେତେବେଳେ ସେ ଉର୍ଦ୍ଧ୍ୱକୁ ଯାଇଥିଲେ, କିଛି କହିପାରିନଥିଲେ। ସେତେବେଳେ ସେ କିଛି କହିନଥିଲେ। ସେତେବେଳେ ନାରଦ କହିଥିଲେ ଯେ ୟାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଏ ହେଉଛନ୍ତି ଅଜନ୍ମା। ତେଣୁ ଏ ଯେଉଁ ଶିବଙ୍କୁ ଆମେ ଯଦି ଦେଖିବା, ଶ୍ରେଷ୍ଠ ବୈଷ୍ଣବ ବୋଲି ତାକୁ କୁହାଯାଏ ଏବଂ ଶ୍ରେଷ୍ଠ ବ୍ରାହ୍ମଣ ମଧ୍ୟ। ଏବଂ ସେ ତାଙ୍କର ସଂସାର ତ୍ୟାଗ କରିଛନ୍ତି, ଶ୍ମଶାନକୁ ସେ ନିରଳା ଜାଗାରେ ସେ ରହନ୍ତି, ଯେଉଁଠାରେ କୋଳାହଳ ସେସବୁ ସ୍ଥାନକୁ ସେ ପସନ୍ଦ କରନ୍ତି ନାହିଁ। ଆମେ ଯେଭଳି ଭାବରେ ଆମେ ଏବେ ସବୁ କୋଳାହଳ କରି ଶିବଙ୍କର ଯେଉଁ ବୋଲବମ୍ ଯାତ୍ରା ଠାରୁ ଆରମ୍ଭ କରି ଆମେ ବିଭିନ୍ନ ମାନେ ଆତସବାଜି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଯେଭଳି ଭାବରେ କୋଳାହଳ କରୁଛୁ, ଶିବ କିନ୍ତୁ ଏ କୋଳାହଳକୁ ଭଲ ପାଆନ୍ତି ନାହିଁ। ସେଇଥିପାଇଁ ତ ସେ ନିରଳା ସ୍ଥାନ ବା ନିର୍ଜନ ସ୍ଥାନରେ ସେ ରହିଲେ। ତେଣୁ ଶିବ ହେଉଛନ୍ତି ଶାନ୍ତିପ୍ରିୟ ଦେବତା। ତାଙ୍କର ପରିବାର ଆଦର୍ଶ ସ୍ଥାନୀୟ। ତାଙ୍କର ପରିବାରରେ ଖାଦକର ସମ୍ପର୍କ ପରସ୍ପର ଥିଲେ ମଧ୍ୟ ସେ ଏକାଠି ସେ ନିବାସ କରନ୍ତି। ତେଣୁ ଭଗବାନ ଶିବଙ୍କର ଜନ୍ମ ହୋଇନଥିଲା, ସେ ଭଗବାନ ଶିବ ଥିଲେ, ସ୍ୱୟମ୍ଭୁ ଥିଲେ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ପୁରାଣରେ ତାଙ୍କର ଉତ୍ପତ୍ତି ବିଷୟରେ ଅନେକ କଥା ମଧ୍ୟ ମିଳୁଛି ଯେ ବିଷ୍ଣୁ ପୁରାଣ ଅନୁସାରେ ଯେତେବେଳେ ବ୍ରହ୍ମା ସେ ଭଗବାନ ବିଷ୍ଣୁଙ୍କର ଯେଉଁ ନାଭି କମଳରୁ ସେ ଉତ୍ପନ୍ନ ହୋଇଥିଲେ ଏବଂ ସେଇଭଳି ଭାବରେ ଯେତେବେଳେ ସେଇଭଳି ଭାବରେ ଭଗବାନ ଶିବ ସେ ବିଷ୍ଣୁଙ୍କର ମଥାର ଚମକରୁ ସେ ସୃଷ୍ଟି ହୋଇଥିଲେ ବୋଲି କୁହାଯାଏ। ତେଣୁ ଆମର ବିଷ୍ଣୁ ପୁରାଣ ମାନେ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର ଯେଉଁ ମଥାର ଚମକରୁ ଉତ୍ପନ୍ନ ହୋଇଥିବା କାରଣରୁ ଶିବ ସର୍ବଦା ସେ ଯୋଗ ମୁଦ୍ରାରେ ସେ ଥାଆନ୍ତି, ମାନେ ଯୋଗ ମୁଦ୍ରାରେ ସେ ରହୁଥିଲେ। ତେଣୁ ଆମର ଯଦି ଦେଖିବା ଶ୍ରୀମଦ୍ ଭାଗବତ ଅନୁସାରେ ଥରେ, ଭାଗବତ ପୁରାଣର ବର୍ଣ୍ଣନା ଅନୁସାରେ ଥରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ସେ ମାନେ ପରସ୍ପର ଶ୍ରେଷ୍ଠ ବୋଲି ସେମାନଙ୍କ ମଧ୍ୟରେ ବାଘ ବିତଣ୍ଡା ଚାଲିଲା ଏବଂ ଯୁକ୍ତିତର୍କ ଚାଲିଲା। ସେହି ସମୟରେ କ'ଣ ହେଲା ନା, ଏକ ଜଳୁଥିବା ଖମ୍ବରୁ ଭଗବାନ ଶିବ ସେ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ତେଣୁ ଆମର ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି, ଶିବଙ୍କର ଜନ୍ମ ସମ୍ପର୍କରେ କେବଳ ଭଗବାନ ଶିବଙ୍କର ବାଳ ସ୍ୱରୂପକୁ ବର୍ଣ୍ଣନା କରାଯାଇଛି ଏବଂ ଏଥିରେ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମାଙ୍କୁ ଏକ ଶିଶୁପୁତ୍ରର ଆବଶ୍ୟକତା ଥିଲା ଏବଂ ସେଥିପାଇଁ ସେ ତପସ୍ୟା କରିଥିଲେ ଏବଂ ଠିକ୍ ସେହି ସମୟରେ ହଠାତ୍ ତାଙ୍କରି କୋଳରେ ଶିବ ପ୍ରକଟ ହୋଇଥିଲେ ବାଳ ରୂପରେ, ଏକ ବାଳ ଶିଶୁ ରୂପରେ ସେ କାନ୍ଦିବାକୁ ଲାଗିଲେ ଏବଂ ବ୍ରହ୍ମା ସେ ଯେଉଁ ଶିଶୁକୁ କାନ୍ଦିବାର କାରଣ ପଚାରିବାରୁ ସେ ଯେଉଁ ଶିଶୁଟି ଅତି ମାନେ ନିରୀହ ଭାବରେ ସେ ଉତ୍ତର ଦେଇଥିଲେ ଯେ ତାଙ୍କର କୌଣସି ନାମ ନାହିଁ, ସେଇଥିପାଇଁ ସେ କାନ୍ଦୁଛନ୍ତି। ତେଣୁ କ'ଣ ହେଲା ନା, ସେଇ କାରଣରୁ ସେଇ ସମୟରେ ଯେଉଁ ଭଗବାନ ବ୍ରହ୍ମା ସେ ଯେଉଁ ଶିବଙ୍କର ନାମ ସେଇଥିପାଇଁ ସେ ସେତେବେଳେ ତାଙ୍କର ପ୍ରଥମ ନାମ ରଖିଥିଲେ ରୁଦ୍ର ରଖିଥିଲେ, ଯାହାର ଅର୍ଥ ହେଉଛି କ୍ରନ୍ଦନରତ। ତ ଏହାପରେ ଭଗବାନ ଶିବଙ୍କର କାନ୍ଦ ମଧ୍ୟ ସେ ଯେଉଁ ତାଙ୍କର କ୍ରନ୍ଦନ ମଧ୍ୟ ବନ୍ଦ ହୋଇନଥିଲା। ଏଥିପାଇଁ ବ୍ରହ୍ମା ତାଙ୍କର ଦ୍ୱିତୀୟ ନାମ ତାଙ୍କୁ ରଖିଥିଲେ। କିନ୍ତୁ ତଥାପି ମଧ୍ୟ ଶିବଙ୍କୁ ତାହା ସେଇ ଯେଉଁ ନାମ ପସନ୍ଦ ହୋଇନଥିଲା ଏବଂ ସେ ଚୁପ୍ ହୋଇନଥିଲେ। ସେଇଭଳି ଭାବରେ ଭଗବାନ ଶିବଙ୍କୁ ତାକୁ ଚୁପ୍ କରିବା ପାଇଁ କ'ଣ ନା ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ଆଠଟି ନାମ ଦେଇଥିଲେ। ଯେଉଁ ଶିବଙ୍କର ଆଠଟି ନାମ ଦେଇଥିଲେ, ସେ ଯେଉଁ ଆଠଟି ନାମ ଯଦି ଆମେ ଦେଖିବା, ଭଗବାନ ଶିବଙ୍କର ରୁଦ୍ର, ସର୍ବ, ତାପରେ ଭବ, ତାପରେ ଉଗ୍ର, ଭୀମ, ପଶୁପତି, ଈଶାନ, ମହାଦେବ, ଏଇଭଳି ଭାବରେ ସେ ଆଠଟି ନାମ ଦେଇଥିଲେ। ତେଣୁ ଶିବ ପୁରାଣ ଅନୁସାରେ ଏଇ ନାମ ଆମର ପୃଥିବୀ ଉପରେ ତାହା ଲେଖାଯାଇଥିଲା। ତେଣୁ ଶିବଙ୍କୁ ଏଇଭଳି ଭାବରେ ବ୍ରହ୍ମାଙ୍କର ପୁତ୍ର ଭାବରେ ତାର ନେବା ପଛରେ ବିଷ୍ଣୁ ପୁରାଣରେ ମଧ୍ୟ ଏକ କୌତିକିଆ କାହାଣୀ ମଧ୍ୟ ରହିଛି। ସେଇ ପୁରାଣ ଅନୁସାରେ ଯେତେବେଳେ ଆମର ଯେଉଁ ଧରିତ୍ରୀ ଆକାଶ ପାତାଳ ସହ ପୁରା ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବା ଶିବଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାଣୀ ନଥିଲେ। ସେତେବେଳେ କେବଳ ଭଗବାନ ବିଷ୍ଣୁ ଜଳସ୍ତରରେ ଶେଷନାଗ ଉପରେ ସେ ଅନନ୍ତ ଶୟନ କରୁଥିଲେ ଏବଂ ତାଙ୍କରି ନାଭି କମଳରୁ ଏ ଯେଉଁ ବ୍ରହ୍ମାଙ୍କର ସୃଷ୍ଟି ହୋଇଥିଲା। ଏବଂ ବ୍ରହ୍ମା ସେ ଯେଉଁ ବ୍ରହ୍ମା ବିଷ୍ଣୁ ସେ ଯେଉଁ ଏ ଯେଉଁ ବ୍ରହ୍ମା ବିଷ୍ଣୁ ଏ ଯେଉଁ ସୃଷ୍ଟି ବିଷୟରେ ସେ ଆଲୋଚନା କରୁଥିବା ସମୟରେ, ସେହି ସମୟରେ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଶିବ କ୍ରୋଧିତ ହେବା ଭୟରେ ଭଗବାନ ବିଷ୍ଣୁ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରି ବ୍ରହ୍ମାଙ୍କୁ ତାଙ୍କୁ ସ୍ମରଣ କରାଇଥିଲେ। ଏହାପରେ ବ୍ରହ୍ମାଙ୍କୁ ନିଜର ଭୁଲ ଅନୁଭୂତି ହୋଇଥିଲା ଏବଂ ସେ ଶିବଙ୍କ ଠାରୁ କ୍ଷମା ମାଗି ତାଙ୍କର ପୁତ୍ର ଭାବରେ ତାଙ୍କୁ ପୁତ୍ର ରୂପରେ ପାଇବା ପାଇଁ ତାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ ଯେଉଁ ଶିବଙ୍କ ଠାରୁ। ଏବଂ ଭଗବାନ ଶିବ ବ୍ରହ୍ମାଙ୍କର ପ୍ରାର୍ଥନାକୁ ମଧ୍ୟ ସ୍ୱୀକାର କରିଥିଲେ। ଏବଂ ତାପରେ କ'ଣ ହେଲା ନା, ବ୍ରହ୍ମା ଯେତେବେଳେ ସୃଷ୍ଟିର ରଚନା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ଏ ଶିଶୁର ଏକ ଶିଶୁର ଆବଶ୍ୟକତା ପଡ଼ିଥିଲା ଏବଂ ଭଗବାନ ଶିବଙ୍କର ଆଶୀର୍ବାଦକୁ ସେ ଧ୍ୟାନରେ ମଧ୍ୟ ସେ ମାନେ ଧ୍ୟାନ କରିଥିଲେ ସେହି ସମୟରେ। ଏବଂ ଶେଷରେ ବ୍ରହ୍ମାଙ୍କର ମାନେ ବ୍ରହ୍ମା ତପସ୍ୟା କରି ଭଗବାନ ଶିବଙ୍କୁ ସେ ପୁତ୍ର ରୂପରେ ନିଜ କୋଳରେ ସେ ଧାରଣ କରିଥିଲେ। ଏଇଭଳି ଭାବରେ ଯେଉଁ ଶିବଙ୍କର ସୃଷ୍ଟି ସମ୍ପର୍କରେ ବିଭିନ୍ନ ପୁରାଣରେ ବର୍ଣ୍ଣନା ରହିଛି।